ଶ୍ରୀମନ୍ଦିର ଜଗମୋହନ ମରାମତି କାମରେ ବିଳମ୍ବ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ରାଜ୍ୟ ବିଜେପି ନେତୃମଣ୍ଡଳୀ। ବିଜେପି ନେତା ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, କେଭି ସିଂଦେଓ ଓ ସଙ୍ଗୀତା ସିଂଦେଓ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପିଏମ୍ଓ ତତ୍ତ୍ୱାବଧାନରେ ଜଗମୋହନ ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରାଯିବାକୁ ଦାବି କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ଏନେଇ ଅନୁଧ୍ୟାନ କରିବାକୁ ପିଏମ୍ଓ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ନିର୍ଦ୍ଦେଶ ଦେଇଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା ବିଜେପି ନେତାମାନେ କହିଛନ୍ତି। ସେପଟେ ଅପରାହ୍ନରେ ଜଗମୋହନ ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ବି ଏକ ବୈଠକ ବସିଥିଲା। ଏଥିରେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ସହିତ ଏଏସ୍ଆଇ ଡିଜି ରାକେଶ ତିୱାରୀ, ବିଜେଡି ସଂସଦୀୟ ସଂସ୍କୃତି କମିଟିର ସଦସ୍ୟ ଭର୍ତ୍ତୃହରି ମହତାବ, ପିନାକୀ ମିଶ୍ର ଓ ପ୍ରଭାସ ସିଂ ଯୋଗଦେଇ ଜଗମୋହନ ମରାମତି କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ ସେ ନେଇ ଆଲୋଚନା କରିଥିଲେ।
ଜଗନ୍ନାଥଙ୍କ ମନ୍ଦିର କାମରେ ଏଏସ୍ଆଇ କୌଣସି ପ୍ରକାର ବିଳମ୍ବ କରିବା ଉଚିତ ନୁହେଁ। ଜଗନ୍ନାଥଙ୍କ ମନ୍ଦିର କାମରେ ଏଏସ୍ଆଇ କୌଣସି ପ୍ରକାର ବିଳମ୍ବ କରିବା ଉଚିତ ନୁହେଁ। ଯେତେ ଟେକ୍ନିକାଲ ଇନପୁଟ୍ସ ଦରକାର ତାକୁ ନେଇକରି ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ତାକୁ ମନିଟରିଂ କରାଯାଉ, ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉ। ପ୍ରଧାନମନ୍ତ୍ରୀ ଆଗ୍ରହ ପ୍ରଦର୍ଶନ କରିଥିଲେ ଏବଂ ଜିତେନ୍ଦ୍ର ସିଂ ଯିଏ ଏମ୍ଓଏସ୍ ତାଙ୍କୁ ଦାୟିତ୍ୱ ଦେଇଛନ୍ତି କାମକୁ ତ୍ୱରାନ୍ୱିତ କରିବା ପାଇଁ ଯାହା ଆବଶ୍ୟକ କାର୍ଯ୍ୟକ୍ରମ ସେ ଗ୍ରହଣ କରିବେ।
इसके लिए जो हमारे पास टेक्निकल टीम होती है और जो एक्सपर्ट्स होते हैं उनकी भी शॉर्टेज है। कौन सा मटेरियल लगना है, वहां पर स्टिचिंग होनी है, ग्राउटिंग होनी है, ये फैसले के लिए हमने आईआईटी चेन्नई की एक टीम को मदद ली है। उनकी प्राथमिक रिपोर्ट हमारे पास आ चुकी है। फाइनल रिपोर्ट के बाद हम उस पर काम करेंगे।